ମୁଁ କାହାରି ଭଲ ପାଇବା ପାଇଁ ଯୋଗ୍ୟ ନୁହେଁ। ମୋ ଭଳି ଖରାପ ଝିଅ ଲାଇଫରେ ଭଲ କିଛି ବି ଡିଜର୍ଭ କରେନି। ଯୋଉ ଅନ୍ୟାୟ ମୁଁ କରିଛି, ଯୋଉ ପାପ ମୁଁ କରିଛି, ମୁଁ ତମ ସାମ୍ନାରେ ଛିଡ଼ା ହେବାର ଯୋଗ୍ୟତା ହରେଇ ଦେଇଛି ମା।
ପ୍ରେମରେ ପ୍ରତାରଣା ପାଇବା ପରେ ଦୂତୀର ଆତ୍ମହତ୍ୟା ଉଦ୍ୟମକୁ ନେଇ ଘର ଲୋକେ ହେଲେ ବ୍ୟସ୍ତ।
ଦିଦି, ମୋ ଆଡ଼କୁ ଚାହିଁକି କହ, କଣ ହେଇଛି ତୋର? ଏତେ ଧୈର୍ଯ୍ୟହରା କାହିଁକି ହଉଛୁ ତୁ?
ମୁଁ ମା ହେବାକୁ ଯାଉଛି। ମୁଁ ପ୍ରେଗନେଣ୍ଟ ଅଛି।
ଖଡ଼ି, ତୋ ବାପାଙ୍କ କଥା ଟିକେ ଭାବ। ତୋ ବାପା ଜାଣିପାରିଲେ କଣ ହବ? ସେ ଲୋକଟା ମରିଯିବେ ଖଡ଼ି।
ମା, ବ୍ୟସ୍ତ ହନି ମା। ମାମା, ମୋ କଥା ଶୁଣ। ବାପା।
ପ୍ରତ୍ୟୁତ୍ତର ପାଇଁ ଖଡ଼ିର ଏ ଉଦ୍ୟମ ଆଗେଇ ନେଲା ତାକୁ ଆଉ ଏକ ପାହାଚ।
ସେ ମୋ ଫ୍ରେଣ୍ଡ ରୀନା, ଆମର ଗୋଟେ ରୁମ୍ ଦରକାର।
ରାହୁଲ ପ୍ରକୃତରେ କହିଥିଲେ ଯେ ତାଙ୍କ ନାଁ କହିଦେଲେ ଏଠି ରୁମ୍ ମିଳିଯିବ।
ପ୍ରକୃତରେ ରାହୁଲ ସାର୍ ତ ଆମର କେତେ ପୁରୁଣା ଗେଷ୍ଟ, ତାଙ୍କ ପାଇଁ ଫେଭରେଟ୍ ରୁମ୍ଟା ହିଁ ଆମେ ରଖିଥାଉ। ଠିକ୍ ଅଛି, ସେଇ ରୁମ୍ଟା ଆପଣଙ୍କ ପାଇଁ ମୁଁ ବ୍ୟବସ୍ଥା କରିଦେଉଛି।
କୋଉ room?
Room number 21 madam. ଏଇ ନିଅନ୍ତୁ, ଏନ୍ଜୟ।
ଆଉ ଗୋଟେ କଥା, ରାହୁଲ ପ୍ରକୃତରେ
ଆପଣଙ୍କର କହିବା ଦରକାର ନାହିଁ ମ୍ୟାଡ଼ାମ୍, ମୁଁ ବୁଝିଗଲି। ପ୍ରକୃତରେ ଆମର ତ ଅଭ୍ୟାସ ହେଇଯାଇଛି କଥାଟା ଲୁଚେଇ ରଖିବା। କେହି ଜାଣିବେନି ମ୍ୟାଡ଼ାମ୍ ରାହୁଲ ସାର୍ ଏଠିକି ଆସିଥିଲେ ବୋଲି। ଏ ଡ୍ରାଇଭର, ଗାଡ଼ିରୁ ମ୍ୟାଡ଼ାମଙ୍କର ଲଗେଜ ବାହାର କରିଦିଅ, ଆମ ଷ୍ଟାଫ୍ ଯାଇ ନେଇ ଆସିବେ।
You liar!
Ridhi sir, ଆପଣ?
ହଁ, ମୁଁ ଯାହାକୁ ତମେ ବାରମ୍ବାର ମିଛ କହିଥିଲ। କାହିଁକି ମିଛ କହିଥିଲ କୁହ? କୁହ, ତମକୁ କିଏ କହିଥିଲା ମିଛ କହିବା ପାଇଁ କୁହ?
ସାର୍, ମୁଁ ଅନ୍ୟାୟ କରିଛି, କିନ୍ତୁ ଯାହା କରିଛି ଆପଣଙ୍କ ଭାଇ ରାହୁଲ ସାର୍ଙ୍କ କଥା ଶୁଣି କରିଛି।
କିନ୍ତୁ ତା ଆଗରୁ ଗୋଟେ କଥା କହିଲେ, ସପ୍ତାହେ 3 ଦିନ ଆଗରୁ ଏଇ ଝିଅ କଣ ରାହୁଲ ସହିତ ଏଠି ଥିଲା?
ହଁ, ଇଏ ହେଉଛନ୍ତି ଦୂତୀ ମ୍ୟାଡ଼ାମ। ରାହୁଲ ସାର୍ ୟାଙ୍କ ସହିତ 4 ଦିନ ଏଠି ଥିଲେ।
ତାହେଲେ ରେଜିଷ୍ଟରରେ କେବଳ ଦୂତୀଙ୍କ ନାଁ ଥିଲା କାହିଁକି? ରାହୁଲର ନାଁ ଏଣ୍ଟ୍ରି ହେଇନି କଣ ପାଇଁ କୁହ? ମତେ କାହିଁକି କହିଲନି ରାହୁଲ ତାଙ୍କ ସହିତ ଥିଲା ବୋଲି?
ପ୍ରକୃତରେ ଆପଣଙ୍କ ଭାଇ ରାହୁଲ ସାର୍ଙ୍କ କଥା ଶୁଣି ସିଏ କହିଥିଲେ ଦୂତୀଙ୍କ ନାଁ ଲେଖିବାକୁ, ତାଙ୍କ ନାଁ ନୁହେଁ।
ଆପଣଙ୍କ ଭାଇ ଯେ କେତେ ଅଭଦ୍ର, ଗୋଟେ ଝିଅର ସେ କେତେ ବଡ଼ ସର୍ବନାଶ କରିପାରନ୍ତି, ଆପଣଙ୍କର ଏବେ ବି ଜାଣିବା ବାକି ଅଛି କି ରିଦ୍ଧିମାନ ବାବୁ?
ଘର ଲୋକଙ୍କ ସାମ୍ନାରେ ଖୋଲିଲା ରାହୁଲର ଅସଲ ଚେହେରା।
କଣ ହେଇଛି ରିଦ୍ଧିମାନ? ସ୍ପଷ୍ଟ ଭାବେ ମତେ ସବୁ କଥା କହ।
ଆରେ କଣ ହେଇଛି କଣ ରିଦ୍ଧି? ଖଡ଼ି କଣ କିଛି ପ୍ରମାଣ ଯୋଗାଡ଼ କରି ଦେଇଛି ତତେ?
ହଁ, ପ୍ରମାଣ ଦେଇ ସାରିଛନ୍ତି ମତେ। ଆମେ ଏତେ ଦିନ ଧରି ଖଡ଼ିଙ୍କୁ ବିଶ୍ୱାସଘାତକ ମିଥ୍ୟାବାଦୀ କହି ଆସିଛେ, କିନ୍ତୁ ମା, ଆଜି ମୁଁ ବୁଝିପାରିଛି ଖଡ଼ି ମିଥ୍ୟାବାଦୀ ନୁହନ୍ତି। ସେ ଏତେ ଦିନ ଧରି ଯାହା ସବୁ କହିଛନ୍ତି, she was always absolutely right. Rahul ମୋ ବାହାଘର ସମୟରେ ସେହି 4 ଦିନ ଦୂତୀଙ୍କ ସହିତ ଟ୍ୟୁଲିପ୍ ଗେଷ୍ଟ ହାଉସରେ ଥିଲେ।
ଆରେ, ସେଇଟା କେମିତି ସମ୍ଭବ? ସେଇଟା କେମିତି ହେଇପାରିବ? ସେ ସମୟରେ ତ ଆମ ୱାର୍କସପ୍ରେ ନିଆଁ ଲାଗିଯାଇଥିଲା, ଟ୍ୟୁଲିପ୍ରେ ତ ଲାଗିନି। ମାନେ ରାହୁଲ ତ ଯାଇଥିଲା ୱାର୍କସପ୍କୁ।
ହଁ, ସେଦିନ ତ ମୁଁ ଦେଖେଇଥିଲି, ମୋ ସାଇନ୍ ହେଇଥିବା ସେ ରେଜିଷ୍ଟରକୁ ଦେଖେଇଥିଲି ନା।
ତୋ ପାଇଁ ତ ମିଛ ପ୍ରମାଣ ଯୋଗାଡ଼ କରିବାଟା କିଛି ବଡ଼ କଥା ନୁହେଁ।
ଶେଷରେ ସମସ୍ତଙ୍କ ସହମତିରେ ହେବ ରାହୁଲ ଓ ଦୂତୀର ବାହାଘର।
ପୁରୋହିତେ, ଟିକେ ଖୁବ୍ ଶୀଘ୍ର ଗୋଟେ ଦିନ ଦେଖିଦିଅନ୍ତୁ।
ଶୀଘ୍ର କହିଲେ କାଲି ହିଁ ମୁଁ ଗୋଟିଏ ଭଲ ଦିନ ଦେଖିପାରୁଛି। ଆପଣମାନେ ଚାହିଁଲେ କାଲି ବିବାହଘର କରିପାରିବେ।
କାଲି?
ଶୁଭସ୍ୟ ଶୀଘ୍ର। କଣ କହୁଛ ବଡ଼ ବୋଉମା?
ହଁ ମା, କାଲି ହିଁ ରାହୁଲ ଆଉ ଦୂତୀର ବାହାଘରଟା ହେଇଗଲେ ଭଲ। ଆମ ତରଫରୁ ତ କୌଣସି ଅସୁବିଧା ନାହିଁ।
ନା
ମା, ସେମାନେ ଯାହା କହୁଛନ୍ତି ସବୁ ସତ।
ଭୁଲଟା ପ୍ରକୃତରେ ମୋର, ଆଉ ମୁଁ ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସ୍ୱଇଚ୍ଛାରେ ବାହା ହେବା ପାଇଁ ରାଜି ହେଇଯାଇଛି।
ଦୂତୀର ଭଲ ପାଇଁ ଖଡ଼ିର ଶେଷ ପ୍ରୟାସ।
ତୁ କ'ଣ ଭାବୁଛୁ ଏଇ ସିଂହରାୟ ଘରେ ବାହା ହେଇ, ରାହୁଲକୁ ବାହା ହେଇ ତୋର ଜୀବନର ସବୁ କଷ୍ଟ ଶେଷ ହେଇଯିବ? ହବନି, ବରଂ ସେଇଠୁ ତୋ ଜୀବନର ସବୁ କଷ୍ଟ ଆରମ୍ଭ ହବ। କାରଣ ତାଙ୍କ ଭଳି ଗୋଟେ ଜଘନ୍ୟ ପୁଅକୁ ବାହା ହେବା ଅପେକ୍ଷା ଏକୁଟିଆ ରହିବା ବହୁତ ଶାନ୍ତି, ବହୁତ ବେଶୀ ସମ୍ମାନର କଥା। ଆଉ ଗୋଟିଏ କଥା ମୁଁ ଜମାରୁ ବି ବୁଝିପାରୁନି, ଯୋଉ ପୁଅ ମନରେ ତୋ ପାଇଁ ଏତିକି ଟିକେ ବି ଭଲ ପାଇବା ନାହିଁ, ତୁ ତାକୁ ବାହା ହେଇ କାହିଁକି ତୋର ସାରା ଜୀବନ କାଟିବାକୁ ଚାହୁଁଛୁ?
ତୁ ହେଲୁ ମୋର, ସୋମବାର ଶନିବାର ରାତି 8ଟାରେ ଷ୍ଟାର କିରଣରେ।